ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଜି ହେଲା 2025ର ଶେଷ ଦିନ, ମାନେ 31 ତାରିଖ। ଡ୍ୟୁଟି ମୁଁ ଯାଇଥିଲି ସକାଳୁ, ମାନେ 7ଟାରେ ଯାଇଥିଲି, 7ଟାରୁ 4ଟା, ମାନେ 4ଟାରେ ଏକ୍ସଟ୍ରା ଏଠି ଘଣ୍ଟେ ଦେଇକି ଆସିଲି। ଆସିକି ସକାଳୁ ଗାଧେଇ ମୁଁ ଆଉ ଥରେ ଗାଧେଇ ପଡ଼ିଲି, ପୁରା ଫ୍ରେଶ୍ ଲାଗୁଛି। ଦେଖିପାରୁଥିବେ ନୂଆ ସାର୍ଟ ଗୋଟେ ପିନ୍ଧିଦେଇଛି। ଚୁଟି ଟିକେ ଟିକେ ଉଠିଲାଣି, ତଥାପି କ୍ୟାପ୍ ନେଇକି ଯିବାକୁ ପଡ଼ିବ। ଆଜି ଯେହେତୁ 2025 ଆମକୁ ବହୁତ କିଛି ଶିଖେଇ ଦେଲା ଆଉ ବହୁତ କିଛି ଜଣେଇ ବି ଦେଲା। ଯାହା ବି କିଛି ହଉ, 2025 ଯାହା ପାଇଁ ଭଲରେ ଯାଇଛି କି ଖରାପରେ ଯାଇଛି, ସେ କଥା କିଛି ମ୍ୟାଟର କରେନି। ଭଲ ଭଲ, ଖରାପ ଖରାପ, ଯାହା ବି କିଛି ହେଇଯାଉ, 2025 ଯାହା ବି ହେଇଛି ଭଲ ବି ହେଇଛି। ଆଉ 2026 ଆଗକୁ ଆସିବାକୁ ଯାଉଛି, ଯାହା ବି ହବ ଭଲ ବି ହବ। ଆଉ ଟାଇମ୍ ହେଲାଣି 7ଟା, ମାନେ ସନ୍ଧ୍ୟା 7ଟା ହେଲାଣି। ମୁଁ ଡ୍ରେସଟା ପିନ୍ଧିକି କ୍ୟାପ୍ଟା ପିନ୍ଧିକି ଯାଉଛି, ଯିବି। ଯେହେତୁ ପୁରୀରେ ରହୁଛି, ଆଜି ଶେଷ ଦର୍ଶନ ଜଗନ୍ନାଥଙ୍କର, ମାନେ 2025ର, ମୋ ପାଇଁ 2025, ମୋ ପାଇଁ କଣ, ସମସ୍ତ ପାଇଁ 2025 ହେଉଛି ଆଜି ଲାଷ୍ଟ ଦର୍ଶନ ହିଁ ସରିଯିବ 2025। କାଲିଠୁ 2026 ହେଇଯିବ, ସବୁ କିଛି ଚେଞ୍ଜ ହେଇଯିବ, କ୍ୟାଲେଣ୍ଡର ଇୟର ସବୁ ଚେଞ୍ଜ ହେଇଯିବ। ଜଗନ୍ନାଥ ମନ୍ଦିର ଯିବ, ମୁଁ ଯିବି, କାହ୍ନା ଯିବ। କାହ୍ନାର କ'ଣ ଡ୍ୟୁଟି ଅଛି, ଏବେ ଆସିବ, ପାଖାପାଖି ଆଉ ଲାଗିବ ତାକୁ 15 ମିନିଟ୍ ଲାଗିବ। 15 ମିନିଟ୍ ଆସିଲା ପରେ, ଡ୍ୟୁଟି ଆସିଲା ପରେ ସିଏ ଫ୍ରେଶ୍ ହେଇକି ବାହାରିଲେ ତାପରେ ଆମେ ଯିବୁ। ଚାଲନ୍ତୁ, ସେ ମନ୍ଦିର ପାଖରେ ଦେଖାଯାଉଛି, କେତେ ଗହଳି ଦେଖିପାରିବେ ମନ୍ଦିର ପାଖରେ। ମାନେ କାହ୍ନା ଆସିବାକୁ ନାହିଁ, ଟାଇମ୍ ହେଲାଣି 7ଟା 22, କାହ୍ନା ଆସିନି ତ ତା ପାଇଁ ୱେଟ୍ କରିବାକୁ ପଡ଼ିବ, 8ଟାରେ ବାହାରିବ ଏଠି। ଜଗନ୍ନାଥ ଦର୍ଶନ କରିବା ବେଳକୁ ଏତେ ମାନେ ତାଙ୍କର ପରିଶ୍ରମ ଦେବାକୁ ନିଜକୁ ପଡ଼େ। ବିଶେଷ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ବି ଜଗନ୍ନାଥ ମନ୍ଦିର ଯାଇପାରିବନି। ପାଖରେ ଯେଉଁଠି ବି ରୁହନ୍ତୁ, ଜଗନ୍ନାଥ ଡୋରି ନ ଲାଗିଲେ କେବେ ବି ଯାଇପାରିବନି। ମାନେ ମୁଁ ଏଇଠି ରହୁଛି, ଯିବି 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 ବୋଲି 5-6 ମାସ ହେଲାଣି, ଗୋଟେ ଥର ବି ଯାଇପାରୁନି। ଆଜି ଯେମିତି ହେଉ ଜଗନ୍ନାଥ ଡୋରି ଲାଗିଛି, ଯିବି ମାନେ ଯିବି, ଯାହା ବି ହେଇଯାଉ ଯିବି।
जगह जिनका हाथ ले जाएंगे, हाथ उठाकर प्रेम से बोले, जोर से।
ଜଗା ଦର୍ଶନ କରିକି ସାଙ୍ଗମାନେ ଆସିଲି ହେରି। ଟାଇମ୍ ହେଲାଣି 10:30। ମୁଁ ଘରକୁ ଯାଇଥିଲି 7:30ରେ, ରୁମ୍ରୁ ବାହାରିଥିଲି। କାହ୍ନା ଡାକିଲି, କାହ୍ନା ଗଲାନି। ଆଉ ଡୋରି ଲାଗିଛି ମାନେ ଯେମିତି ହେଲେ ବି ଯିବି, କେହି ବି ରଖିପାରିବେନି। ମୁଁ ଆଜି କହିଲି ଯେମିତି ଯାହା ବି ହେଇଯାଉ ଯିବି ମାନେ ଯିବି। ସେଠି ମାନେ ଯାହା ଯେମିତି ଭିଡ଼ିଓ କଲି, ମାନେ ବାହାରକୁ ପୁରା ଫୁଲ୍, ମାନେ ଫୁଲ୍ ରସ୍ ପୁରା ସେଠି, ମାନେ କର ବାଡ଼େଇ ହେଉନି, ଭିତରେ ପୁରା ଖାଲି ଥିଲା। କାରଣ 10:30, ମାନେ 10:30ରେ ପହଡ଼ ବାଟ ପଡ଼ିଗଲା, ମାନେ ଆଉ ଗେଟ୍ ପକେଇଦେଲା, ଆଉ କେହି ବି ଯାଇପାରିବେନି। ମୁଁ ବେଳା ଭଲ ଜଗାର ଡୋରି ଲାଗିଥିଲା ବୋଲି ମୁଁ 8:30 ପୂର୍ବରୁ ଯାଇକି ପହଞ୍ଚିଗଲି। ତାପରେ ପରେ 9ଟାରେ ପଡ଼ିଗଲା। ଯିଏ ଭିତରକୁ ପଳେଇଥିଲେ ପଳେଇଥିଲେ, ତାପରେ ଆଉ କେହି ବି ମାନେ ଭିତରକୁ ଯାଇପାରିବେନି। କାରଣ 2026 ରାତି 12ଟା ପରେ ହେଇଯିବ, ମାନେ ରାତି 26 ଯେତେବେଳେ ହେଇଯିବ ଲାଇନ୍ ପୁରା ବଡ଼ ଲାଇନ୍ ଲାଗିବ। କାରଣ ଗୋଟେ ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷ ଆସିବାକୁ ହିଁ ପଡ଼ିବ। 2025 ଗଲେ 26 ହିଁ ଆସିବ। ବହୁତ ମାନେ ଏତେ ଖୁସି, ଆପଣ ବିଶ୍ୱାସ କରିପାରିବେନି। ଭିତରକୁ ତ ମାନେ କିଛି ବି ଆଲାଉ ନାହିଁ, ଫୋନ୍ଟା ରଖିଦେଲି। ଆଉ ଗୋଟେ ବଡ଼ ଅସୁବିଧା ହେଇଥିଲି, ବ୍ୟାଗ୍ ନେଇକି ଯଦି ଆପଣ ଆସନ୍ତି, ବ୍ୟାଗ୍ ନେଇ କେବେ ବି ଆସନ୍ତିନି। ବ୍ୟାଗ୍ ଗଭର୍ଣ୍ଣମେଣ୍ଟ ଯେଉଁଠି ମାନେ କାଉଣ୍ଟର କରିଛି, ଯେଉଁଠି ମୋବାଇଲ ଆଉ ଚପଲ ରଖିବା ପାଇଁ, ସେଠି ବ୍ୟାଗ୍ ହିଁ ରଖୁନାହାନ୍ତି। ମୁଁ ଯେତେ ରିକ୍ୱେଷ୍ଟ କଲି, କହିଲେ ବ୍ୟାଗ୍ ଭାଇ ରହିବନି। ତା ପାଇଁ ମୁଁ 40 ଟଙ୍କା ଦେଇକି, 30 ଟଙ୍କା ଦେଇକି ଆଉ ଗୋଟେ ଜାଗାରେ ରଖିଲି। ମାନେ ଯାହା ହଉ ଦର୍ଶନ କରିକି ଆସିଲି ହେରି। ଦେଖିପାରୁଥିବେ ପତାକା, ମୁଣ୍ଡରେ ଟିକେ ଚନ୍ଦନ। ଆଉ ଆନନ୍ଦ ବଜାରରେ ଖାଇଦେଲି ଅଭଡ଼ା, 50 ଟଙ୍କାରେ ପୁରା ପେଟ ଫୁଲ, ମାନେ ଆଉ ଖାଇବାକୁ ହିଁ ଇଚ୍ଛା ହେଉନି। ଜଗନ୍ନାଥ ମନ୍ଦିର ପାଖରେ ବହୁତ କିଛି ସମୟ ବସିଲି। ପୁରୁଣା ବର୍ଷ ଯାଉଛି, ଯାହା ବି ଭଲ ହେବ ଯାହା ବି ଖରାପ ହେବ ଆପଣମାନେ ଜାଣିବେ। ମୋ ହାତରେ ଗୋଟେ ଅଛି, ଗୋଟେ ଜଗନ୍ନାଥଙ୍କ ଫଟୋ ଗୋଟେ କିଣିଲି। ଫଟୋଟା ଖୋଲିକି ଆପଣଙ୍କୁ ଦେଖେଇବି କେମିତି ହେଇଛି ଫଟୋଟା। ଦେଖିପାରୁଥିବେ କେମିତି ହେଇଛି। ମାନେ ବହୁତ ଖୁସି ଲାଗିଲା ଦର୍ଶନ କଲି, ଏତେ ଖୁସି ଆପଣମାନେ ବିଶ୍ୱାସ କରିବେନି, ବହୁତ ଖୁସି ଲାଗିଲା। ମାନେ ମନରେ ଯାହା ଭାବିଥିଲି ଜଗାକୁ ଡାକିଲି ଦେଖିବା, 2025 ତ ଯେମିତି ଯେମିତି ଗଲା, 2026 କିଛି ତ ହବ। 2026ରେ ଯାହା ବି କିଛି ହବ ଭଲ ହିଁ ହବ। ଜଗନ୍ନାଥଙ୍କୁ ଡାକିଲି, ମାନେ 6 ମାସରେ ଯାଇନଥିଲି, ଆଜି ଗଲି ବର୍ଷର ଶେଷ ଦିନ। ବହୁତ ମନ ଖୁସି ହେଲା, ବହୁତ ମନ ଖୁସି, ଆପଣ ବିଶ୍ୱାସ କରିପାରିବେନି। ପ୍ରସାଦ ସେବନ କଲାବେଳେ ମାନେ ବିଶ୍ୱାସ କରିବେନି, ଆଖିରେ ଲୁହ ଆସୁଛି। ଜଗନ୍ନାଥଙ୍କୁ ଯିଏ ଡାକିଛି ସଚ୍ଚା ମନରେ, ଜଗନ୍ନାଥ ନିଶ୍ଚୟ ସବୁଟାକୁ ହିଁ ଶୁଣିବେ। ମୁଁ ଦେଖ ଟାଇମ୍ 10:30 ହେଲାଣି, ଅନ୍ଧାର ହେଇଗଲାଣି, ସମସ୍ତେ ଏଠି ଶୋଇପଡ଼ିଲେଣି। ମାନେ ବଡ଼ଦାଣ୍ଡରେ ପୁରା ଏତେ ଗହଳି, ଆପଣ ବିଶ୍ୱାସ କରିବେନି। ସେଠି ଯେଉଁ ମୁଁ ମାନେ ଭିଡ଼ିଓ କରିଥାନ୍ତି, ସେଠି ଯଦି ମାନେ ମୁଁ ଯେଉଁ ମାଇକ୍ରୋଫୋନଟା ଯେଉଁ ଏଇଠି ଲଗାନ୍ତି, ସେଇଟା ମୁଁ ନେଇନଥିଲି। ମୋର କହିଲା ଗାଁ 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 ସୁଖ କିଛି ଭଲ କି ଶୁଭାଯାଏନି, ସେଥିପାଇଁ ମୁଁ ଆସିଲି। ମାନେ ଏତେ ଖୁସି ଅଛି, ଆପଣ ବିଶ୍ୱାସ କରିପାରିବେନି, ବହୁତ ଖୁସି ଲାଗୁଛି। ଜଗା ଡୋରି ଲାଗିଲେ ସତରେ ସାଙ୍ଗମାନେ ଆପଣମାନେ ବହୁତ ଯିବେ, ମାନେ ଯିବେ ମାନେ ଯିବେ, ଯାହା ବି କିଛି ହେଇଯାଉ।
ବହୁତ ଖୁସି ଅଛି କି ମୋ ମନ ବହୁତ ଖୁସି। ଆଉ ଫଟୋଟାକୁ ଯେଉଁ ଫଟୋଟା ଖୋଲିବି, ଜଗନ୍ନାଥଙ୍କ ଫଟୋ, ମୋ ମନ ବହୁତ ଖୁସି ଅଛି, ଆପଣ ବିଶ୍ୱାସ ହିଁ କରିପାରିବେନି। ଏତେ ଖୁସି ଆପଣ ବିଶ୍ୱାସ କରିପାରିବେନି। ଯାଉଛି, ମନ ପୁରା ଖୁସି। ଯାହା ବି ହେଇଯାଉ, 2025ଟା ଜଗନ୍ନାଥଙ୍କ ମୋ ଶେଷ ଦର୍ଶନରେ କଟିଲା। ମୋ ମନ ବହୁତ ଖୁସି, ଆପଣ ବିଶ୍ୱାସ, ବହୁତ ଖୁସି, ବହୁତ ଖୁସି। ଏକା ଯାଇଥିଲି କି ମାନେ ଯଦି ଆପଣ ଯାହାକୁ ଡାକିବେ ସେ ନଗଲା, ଆପଣଙ୍କୁ ଯଦି ଡୋରି ଲାଗିଥିବ ଆପଣ ନିଶ୍ଚୟ ଜଣେ ହିଁ ଯାଇପାରିବେ, କାହାକୁ କିଛି କହିବାକୁ ପଡ଼ିବନି। ଯିବେ ମାନେ ଯିବେ, ଯିବା ପାଇଁ ମୋତେ ବହୁତ ଖୁସି ଲାଗିଲା। ବାହାରେ ଏତେ ଶୀତ ଅଛି, ବିଶ୍ୱାସ କର, ରୁମ୍କୁ ଆସିଲି ଭାରି। ତା ସହିତ ଯେଉଁ ଆନନ୍ଦ ବଜାରର ମଜା, ମାନେ ବସିକି ଖାଇବା, ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ, ସବୁଥିରେ ଆଜି ପୁରା ମନ ଖୁସିରେ ଦର୍ଶନ କରିକି ଆସିଲି। ଫଟୋଟା ଦେଖିବା, ଫଟୋଟା ଆପଣ ଖୋଲିକି ଦେଖାଉଛି। ଫଟୋଟା ସାଙ୍ଗମାନେ ଖୋଲିଦେଲି, ଦେଖ ଫଟୋଟା କେମିତି, ବହୁତ ସୁନ୍ଦର ହେଇଛି ଫଟୋଟା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବହୁତ ଫଟୋ ମୁଁ ଚଏସ୍ କଲି, ମୋତେ ତା ଭିତରେ ଏଇ ଫଟୋଟା ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ମୋତେ। ଫଟୋଟା ଦେଖେଇଥିଲି, ଆପଣ ଦେଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବହୁତ ସୁନ୍ଦର ଲାଗୁଛି ନା? ଆପଣ କମେଣ୍ଟ ସେକ୍ସନରେ କହିବେ କେମିତି ବହୁତ ସୁନ୍ଦର ଲାଗୁଛି। ମାନେ ମୋତେ ତ ଖାସ କରି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ମାନେ ଯେତେ ବି ଖୁସି, ଯେତେ ବି ଦୁଃଖ ଥାଉ, ଆଙ୍କ ପାଖକୁ ଆସିଲେ ସବୁ ଦୁଃଖ ପଳେଇବ, ସବୁ କିଛି ପଳେଇବ। ମାନେ ଏତେ ସୁନ୍ଦର ଫଟୋ, ଆପଣ ବିଶ୍ୱାସ କରିପାରିବେନି। ମାନେ ନେବି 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 ଭାବୁଥିଲି, କିନ୍ତୁ ଆଣିପାରିନଥିଲି। ଆଜି ଇଚ୍ଛା ହେଲା ନେବି ମାନେ ନେବି, ଯାହା ବି କିଛି ଯାଉ। ମୋତେ ବହୁତ ଖୁସି ଲାଗୁଛି ଫଟୋ କିଣିକି। ମାନେ ଫଟୋ ଦେଖୁନାହାନ୍ତି କେମିତି ଦେଖାଯାଉଛି, ମାନେ କହିହେଉନି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ପ୍ରଥମ ଥର ଫଟୋ। ଆଉ ଗୋଟେ ଆଗୁଆ ଗୋଟେ ଫଟୋ କିଣିଥିଲି, ସେଟା ମୁକ୍ତି, ଛୋଟ ମୁକ୍ତି, ୟାକୁ ମାନେ ମୁକ୍ତି ଟାଇପ୍ର ଗୋଟେ କିଣିଥିଲି। ଏଇଟା ଦେଖୁନାହାନ୍ତି ଫଟୋଟା, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଡ୍ରେସ୍ ଚେଞ୍ଜ କରିଦେଲି, ଏତେ ଶୀତ ହେଉଛି ଆପଣ ବିଶ୍ୱାସ କରିବେନି। ଦେଖୁନାହାନ୍ତି ଘୋଡ଼ି ହେଇକି ବସିଛି। ଟାଇମ୍ ବି ହେଇଗଲାଣି 11ଟା। ଫଟୋ ଦେଖୁନାହାନ୍ତି, ଏଇ ସାଇଡ଼୍ରେ ଫଟୋ ରଖିଦେଇଛି। ଆଉ ଥଣ୍ଡା ପୁରା ଅଲଗା ଲେଭେଲର ଥଣ୍ଡା ହେଉଛି, ସେଥିପାଇଁ ଦେଖୁନାହାନ୍ତି ଜ୍ୟାକେଟ୍ ପିନ୍ଧିଦେଇଛି, ଜ୍ୟାକେଟ୍ ପିନ୍ଧିକି ଶୋଇବି। ଆଉ ବହୁତ ଖୁସି ଲାଗିଲା ଆଜି। ମାନେ ମନରେ ଯେତେ ବି ଦୁଃଖ ଥିଲା, କାଳିଆ ପାଖକୁ ଯାଇକି ଦୁଃଖ ଜଣେଇଦେଲି, ସବୁ ମନରୁ ହାଲକା ହେଇଗଲା। ଫଟୋ ବି କିଣିଦେଲି, ଯାହା ଭାବିଥିଲି କାଳିଆକୁ ଡାକିଛି, ଯାହା କାଳିଆର ଇଚ୍ଛା। ଆଉ ବହୁତ କିନ୍ତୁ ଆଜି ଖୁସି ଲାଗିଲା। ମନ ପୁରା ଯେତେ ଦୁଃଖ ଥିଲା ମନ ଭରା, କାଳିଆ ପାଖକୁ ଯାଇକି ଦର୍ଶନ କରିକି ଆସିଲି, ମନ ପୁରା ହାଲକା, ବହୁତ ବି ଖୁସି। ଲେଟ୍ ବି ହେଲାଣି ବହୁତ, କାଲି ମର୍ଣ୍ଣିଂ ଡ୍ୟୁଟି ବି ଅଛି, ମର୍ଣ୍ଣିଂ ଡ୍ୟୁଟି ଯିବାକୁ ହିଁ ପଡ଼ିବ। ଆଉ ଆପଣ ଜାଣିଥିବେ ଶୀତ ତ କେମିତି ହେଉଛି, କୁହୁଡ଼ି ସକାଳୁ ସକାଳୁ କେମିତି ପଡ଼ୁଛି, ମାନେ ପୁରା ମାନେ ଏତେ କୁହୁଡ଼ି ଆପଣ ବିଶ୍ୱାସ କରିପାରିବେନି, ବହୁତ କୁହୁଡ଼ି ପଡ଼ୁଛି। ଆଉ ଆପଣଙ୍କୁ କ'ଣ କହିବି, ଏକୁଟିଆ ଯାଇଥିଲି ଦର୍ଶନ କରିକି ଆସିଲି। ଆଉ ଏକୁଟିଆ ଦର୍ଶନ କରିବା ମଜା କିନ୍ତୁ ଅଲଗା। ଯାହା କିନ୍ତୁ ଭାବିଥାଅ ସବୁ ହିଁ ଏକା କରିପାରିବ, ସବୁ ଯୁଆଡ଼େ ଯିବ କାହାକୁ ଖୋଜା ଖୋଜି ନାହିଁ, ଏକା ଯିବ, ଆରାମସେ ଦର୍ଶନ କରିକି ଆସିବ। କିନ୍ତୁ ଫ୍ୟାମିଲି ସାଙ୍ଗମାନଙ୍କ ସହିତ ଗଲେ ଆହୁରି ମଜା ଲାଗିବ ଅଧିକ। ଏକା ଯାହା ମଜା କରିଥିବେ, ଆଉ ତାଙ୍କ ସହିତ ଗଲେ ଆହୁରି ମଜା ଲାଗିବ, ଖୁସି ଲାଗିବ, ବହୁତ ଖୁସି ଲାଗିଲା। ଆଉ ଯାହା ବି ହଉ, ମନ ପୁରା ଖୁସି। ଆଉ ଟାଇମ୍ ବି ହେଇଗଲାଣି, ଶୋଇବାକୁ ଯା। ଆଜି ଦିନଟା କିନ୍ତୁ ମୋ ପାଇଁ ବହୁତ ଭଲରେ କଟିଲା, ବହୁତ ଭଲ ବୋଲି ବହୁତ ଭଲରେ, ଯାହା ଭାବିଥିଲି ସେଇଆ ହିଁ କଟିଲା। ମୁଁ ଆଜି ଜଗା ଦର୍ଶନ କରିବାକୁ ଯିବି ମାନେ ଯିବି। ଜଗାକୁ ଦର୍ଶନ କରିଦେଇକି ଆଇଲି, ମନ ପୁରା ଖୁସି, ବହୁତ ଖୁସି, ମାନେ ନେକ୍ସଟ ଲେଭେଲର ଖୁସି, ବହୁତ ଖୁସି। ଆପଣଙ୍କୁ ସେ ଖୁସିଟା ମୁଁ ଆପଣଙ୍କୁ କହିପାରିବିନି, ଏତେ ଖୁସି। ଆଜି ତ ପୁରା ଆରାମସେ ଶୋଇବି, କିଛି ଟେନସନ୍ ନାହିଁ, ଆରାମସେ ଶୋଇବି। ସକାଳୁ ଉଠିକି ମର୍ଣ୍ଣିଂ ଡ୍ୟୁଟି ଯିବି। ଯାହା ବି ଭାବିଥିଲି ସବୁ କିଛି ଖୁସି ଆଜି। ଆଉ ଜଗା ଦର୍ଶନ ତ କରିଦେଇଛି, ଆଉ କ'ଣ ଦରକାର ଲାଇଫ୍ରେ? ଜଗା ଦର୍ଶନ କରିଦେଇଛି ଯେହେତୁ, ଆଉ ଲାଇଫ୍ରେ କିଛି ଦରକାର ନାହିଁ, ଏତିକି ହିଁ ଦରକାର। ତୋ ପାଖରେ କାଳିଆ ମୋତେ ସବୁବେଳେ ତୋ ଦର୍ଶନ କରଉଥା, ତୋ ଡୋରି ମୋ ପାଖକୁ ସବୁବେଳେ ଲଗାଉଥା, ମୁଁ ତୋ ମନ୍ଦିରକୁ ସବୁବେଳେ ଯାଏ, ଦର୍ଶନ କରିକି ଆସେ। ଏତିକି। ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି,